ଓଡ଼ିଶା ଉପରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆସନ୍ତା ୬ ଦିନ ଯାଏ ବର୍ଷା ସମ୍ଭାବନା। ୨୪ରୁ ବଢ଼ିବ ବର୍ଷାର ପରିମାଣ। ଧୀରେ ଧୀରେ ବନ୍ୟା ପାଣି କମିଲା ବେଳକୁ ପୁଣି ଆଗକୁ ବଡ଼ ବର୍ଷା। ଉତ୍ତର ଓଡ଼ିଶା ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ଥିବାବେଳେ ଦକ୍ଷିଣ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ ୨୪ରୁ ୩୬ ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ୨୧ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା ୬ ଦିନ ଯାଏ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା ୨୪ ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୨୮ ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଏବେ ଏବେ କିଛି ସ୍ଥାନରେ ବନ୍ୟା ପାଣି କମୁଛି। ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ୁଛି। ଭାଙ୍ଗିଛି ଘର, ନଷ୍ଟ ହୋଇଛି ଧାନ ଚାଉଳ, ଉଜୁଡ଼ୁଛି ଚାଷ। ଘରଦ୍ୱାର ଛାଡ଼ି ରାସ୍ତା ଓ ବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକେ ଏବେ ଘରକୁ ଫେରିଛନ୍ତି। ହେଲେ ଘରର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର। ଧାନ ସମେତ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ସେପଟେ ଆଗାମୀ ଦିନରେ ଲଘୁଚାପ ପ୍ରଭାବରେ ପୁଣି ବର୍ଷା ହେବାର ଆଶଙ୍କା ଥିବାରୁ ଲୋକଙ୍କ ଚିନ୍ତା ଆହୁରି ବଢ଼ିଛି। ବନ୍ୟା ଫେରିଲେ ପୁଣି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ କି, ସେହି ଭୟ ଏବେ ଲୋକଙ୍କୁ ଘାରିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ବାଲେଶ୍ୱରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।